ନକଲି ଔଷଧ ବିକ୍ରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଅନୁଗୁଳର ଗୋଟିଏ ଔଷଧ ଦୋକାନ ଏବଂ ଆଉ ଏକ ହୋଲସେଲ ଦୋକାନ ସିଜ୍। ଦୁଇ ଦୋକାନରେ ଫାଣ୍ଟାସି ଡିଏସ୍ଆର୍ ନାମକ ନକଲି ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅନୁଗୁଳ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ମା ବୁଢ଼ୀ ମେଡିସିନ ଦୋକାନରେ ଫାଣ୍ଟାସି ଡିଏସ୍ଆର୍ ନାମକ ଔଷଧ ନକଲି ଥିବା ଅଭିଯୋଗ ହୋଇଥିଲା, ଯାହାକି ଗାଷ୍ଟ୍ରିକ୍ ରୋଗ ପାଇଁ ବ୍ୟବହାର ହୋଇଥାଏ। ଏନେଇ ଷ୍ଟେଟ୍ ଟାସ୍କ ଫୋର୍ସ ନିକଟରେ ଅଭିଯୋଗ ପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ତଦନ୍ତ କରିଥିଲେ। ତେବେ ଏହି ତଦନ୍ତ ବେଳେ ମା ବୁଢ଼ୀ ଔଷଧ ଦୋକାନରେ ଏହି ନକଲି ଔଷଧ ବିକ୍ରି ହେଉଥିବା ସ୍ପଷ୍ଟ ହୋଇଥିଲା। ଏହି ମେଡିସିନ ଅମଲାପଡ଼ାଠାରେ ଥିବା ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଗତକାଲି ରାତିରେ ଏସ୍ଟିଏଫ୍ ଗୋଟିଏ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଆଉ ଗୋଟିଏ ଅଭିଯୋଗ ଅନୁଗୁଳ ଥାନାରେ କରାଯାଇଥିଲା। ଆଉ ଏହି ଅଭିଯୋଗ ଆଧାରରେ ଆଜି ଉଭୟ ଦୋକାନକୁ ସିଲ୍ କରାଯାଇଛି। ମା ବୁଢ଼ୀ ଔଷଧ ଦୋକାନର ମାଲିକ ସୁଦୀପ ପ୍ରଧାନ ହୋଇଥିବା ବେଳେ ସେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସମରେଶ ନାଥ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସମରେଶ, ବିଜେପି ନେତାଙ୍କର ସମ୍ପୃକ୍ତି ଏଥିରେ ରହିଛି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଯଦି ଦେଖିବା ଆମେ, ଗୋଟେ ନକଲି ଔଷଧ ପାଣ୍ଟୋସିଡ ଡିଏସ୍ଆର, ଯାହାକି ଅନୁଗୁଳ ଜିଲ୍ଲାର ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ଖାଇଥିଲେ ଏବଂ ସେ ଯେତେବେଳେ ଅନୁଭବ କରିଥିଲେ ଯେ ଏହା ନକଲି, ସେ ନେଇକି ଏସଟିଏଫ ପାଖରେ ଅଭିଯୋଗ କରିଥିଲେ। ଏସଟିଏଫ ପାଖରେ ଅଭିଯୋଗ କରିବା ପରେ ସେମାନେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ପାଖରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ଉଭୟ ଟିମ୍ ଅନୁଗୁଳ ଆସି ତଦନ୍ତ କରିଥିଲେ ଏବଂ ମା ବୁଢୀ ଔଷଧ ଦୋକାନ ଯୋଉ ରହିଛି ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ନିକଟରେ, ସେଇ ଦୋକାନରେ ଚଢଉ କରିଥିଲେ ଏବଂ ତା ପାଖରୁ ସେତେବେଳକୁ ଅଳ୍ପ କିଛି ମେଡିସିନ ଷ୍ଟ୍ରିପ୍ ମିଳିଥିଲା। ତାକୁ ନେଇକି ସେମାନେ ତଦନ୍ତ କରିଥିଲେ। ଯେତେବେଳେ ପରୀକ୍ଷା କରାଯାଇଥିଲା, ତାହା ନକଲି ବୋଲି ପ୍ରମାଣିତ ହେଇଥିଲା ଏବଂ ଏଇ ଆଧାରରେ ଆଜି ଏସଟିଏଫ ଏବଂ ତା ସହିତ ଅନୁଗୁଳ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ, ଏମାନେ ମିଳିତ ଚଢଉ କରି ଆଜି ଦୋକାନକୁ ସିଲ୍ କରିଛନ୍ତି ଏବଂ ତଦନ୍ତ ପରେ ଏଇ ଦୋକାନଟି ମା ବୁଢୀ ମେଡିସିନ ଷ୍ଟୋର ଅନ୍ୟ ଏକ ସପ୍ଲାୟର ପାଖରୁ, ଯେହେତୁ ଗଣପତ ଏଣ୍ଟରପ୍ରାଇଜେସ ନାମକ ଗୋଟେ ସପ୍ଲାୟର ପାଖରୁ ମେଡିସିନ ଆଣିଥିଲେ ଏବଂ ଉଭୟ ଦୋକାନକୁ ସିଲ୍ କରିଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ମା ବୁଢୀ ଔଷଧ ଦୋକାନଟି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଦୀପ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଯାହା ମେଡିସିନ ଦୋକାନଟି ଚାଲିଥିଲା ଏବଂ ଏହି ଦୋକାନରେ ହିଁ ନକଲି ଔଷଧ ଥିବା ଗୋଟେ ପ୍ରକାର ପ୍ରମାଣିତ ହେଇଛି ଏବଂ ଆଜି ତାହା ପାଇଁ ସେଥିପାଇଁ ସିଲ୍ କରାଯାଇଛି।
କିନ୍ତୁ ସମରେଶ, ଯୋଉଠୁ ଆସୁଥିଲା ଏ ଔଷଧ ତାକୁ ନେଇକି କ'ଣ ଅଧିକ ଖୋଲତାଡ଼?
ଦେଖନ୍ତୁ, ଯଦି ଅବିନାଶ ଆମେ ଦେଖିବା ଯେ ପ୍ରଥମେ ମା ବୁଢୀ ଔଷଧ ଦୋକାନରେ ତଦନ୍ତ କରାଯାଇଥିଲା। ମୁଁ ପରବର୍ତ୍ତୀ ସମୟରେ ଗଣପତ ଏଣ୍ଟରପ୍ରାଇଜେସ ପାଖରୁ ସେ ମେଡିସିନ ଆଣିଥିବା ତଦନ୍ତରେ ଜଣାପଡିଛି। ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ କରାଯିବ। ଏସଟିଏଫ କୁହନ୍ତୁ କିମ୍ବା ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ କୁହନ୍ତୁ ଏବଂ ପୋଲିସରେ ଯେହେତୁ ଅଭିଯୋଗ ଦୁଇ ଦୁଇଟି ଅଭିଯୋଗ କରାଯାଇଛି, ଦୁଇଟି ଅଭିଯୋଗର ମାମଲା ପୋଲିସ ରୁଜୁ କରିଛି। ଏହି ଅଭିଯୋଗ ଆଧାରରେ ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପରେ ପ୍ରକୃତରେ ସ୍ପଷ୍ଟ ହବ ଏଇ ମେଡିସିନଟି ପ୍ରକୃତରେ ଯୋଉ ଅଛି ଗଣପତି ଏଣ୍ଟରପ୍ରାଇଜେସ ରହିଛି, ସେ କେଉଁଠାରୁ ଆଣୁଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯିବ। ତଦନ୍ତ ପରେ କେବଳ ଯେ ଗଣପତି ଏଣ୍ଟରପ୍ରାଇଜ ମା ବୁଢୀ ଔଷଧ ଦୋକାନରେ ଏହି ଔଷଧ ସପ୍ଲାଇ କରିଥିଲା ନା ଅନୁଗୁଳ ଜିଲ୍ଲାର ଅନ୍ୟ କୌଣସି ଦୋକାନରେ ସପ୍ଲାଇ କରିଛି କିମ୍ବା ଜିଲ୍ଲା ବାହାରକୁ ସପ୍ଲାଇ କରିଛି, ସେ ନେଇ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଆମର ଏଇ ନକଲି ଔଷଧ କାରବାରରେ ଜଣେ ବିଜେପି ନେତାଙ୍କ ସମ୍ପୃକ୍ତି ସବୁଠାରୁ ଅନୁଗୁଳ ଜିଲ୍ଲାରେ ଆଶ୍ଚର୍ଯ୍ୟଚକିତ କରିଛି। ଯେହେତୁ ଜଣେ ବିଜେପି ନେତା ଯିଏକି ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସେ ଆଜି ନକଲି ଔଷଧ କାରବାରରେ ସମ୍ପୃକ୍ତ।
କିନ୍ତୁ କେତେ ଦିନ ହେଲା ଏମାନେ ଔଷଧ କାରବାର କରୁଛନ୍ତି? ଏବଂ ସବୁଠୁ ବଡ଼ କଥା, ଯୋଉ ଫାଣ୍ଟାସି ଡିଏସ୍ଆର୍, ଯୋଉ ଗ୍ୟାଷ୍ଟ୍ରିକ୍ର ମେଡିସିନ କୁହାଯାଉଛି, ଇଏ କେତେ ଦିନ ହେଲା ଏମିତି ଭେଜାଲ ହେଇକି ବିକ୍ରି ହେଉଛି? ୟାକୁ ନେଇକି କ'ଣ ଅଧିକ ଖୋଲତାଡ଼?
ଦେଖନ୍ତୁ, ଯାହା ଆମେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ଯୋଉମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା କରିଥିଲୁ, ଯାହା କହିବା କଥା ଯେ ଯୋଉ ପ୍ରଶାସନିକ ଅଧିକାରୀ, ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟି ଡିସେମ୍ବର ମାସରେ କରିଛନ୍ତି। ଏଣୁ ନିହାତି ଭାବରେ ଗୋଟେ ସ୍ପଷ୍ଟ ହଉଛି ଯେ ବିଗତ କିଛି ବର୍ଷ ଧରି ଏହି ନକଲି ଔଷଧ କାରବାର ନିହାତି ଭାବରେ ଚାଲିଥିଲା ଏବଂ ଯେହେତୁ ଡିସେମ୍ବର ମାସରେ ପ୍ରଶାସନିକ ଅଧିକାରୀ ଜଣକ ଏଇ ମେଡିସିନ ଖାଇଥିଲେ ଏବଂ ସେ ଅନୁଭବ କରିଥିଲେ ଯେ ଏଇ ମେଡିସିନଟି ନକଲି ରହିଛି, ସେଥିପାଇଁ ସେ ଅଭିଯୋଗ କରିଥିଲେ। କିନ୍ତୁ ପୂର୍ବରୁ ଅନେକ ସାଧାରଣ ଲୋକ ଏଇ ମେଡିସିନ, ଯେହେତୁ ଗୋଟେ ଗ୍ୟାଷ୍ଟ୍ରିକ୍ ପାଇଁ ମେଡିସିନ, ଆଜିର ଦିନରେ ଗୋଟେ ସାଧାରଣ ରୋଗ ରହିଛି ଏବଂ ସାଧାରଣ ମେଡିସିନ ଭାବରେ ପରିଗଣିତ ହୋଇଛି। ଯେକୌଣସି ଲୋକଙ୍କୁ ଦେଖିବେ, ସେମାନେ ଗ୍ୟାଷ୍ଟ୍ରିକ୍ ଔଷଧ ସେବନ କରିଥାନ୍ତି। ସେଥିପାଇଁ କେତେ ମାତ୍ରାରେ ଔଷଧ ବିକ୍ରି କରିଛନ୍ତି ଏବଂ କେବେଠାରୁ ବିକ୍ରି କରିଛନ୍ତି, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ କୌଣସି ସ୍ପଷ୍ଟ ଭାବରେ ମିଳିନାହିଁ ଯେ ଲଗାତାର କେତେ ବର୍ଷ ଧରି ସେମାନେ ଏହି କାରବାରରେ ସମ୍ପୃକ୍ତି ଥିଲେ ଏବଂ କେଉଁଠାରୁ ମେଡିସିନ ଆଣୁଥିଲେ, କେଉଁଠି ନକଲି ମେଡିସିନ ତିଆରି ହେଉଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ନିଶ୍ଚିତ ସମରେଶ, जो ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି, ନକଲି ଔଷଧ ବିକ୍ରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ହେଉଛି। ଅନୁଗୁଳର ଗୋଟିଏ ଔଷଧ ଦୋକାନ ଏବଂ ଆଉ ଏକ ହୋଲସେଲ ଦୋକାନ ସିଜ୍ ହୋଇଛି। ଦୁଇ ଦୋକାନରେ ପାଣ୍ଟାସିଡ୍ ଡିଏସ୍ଆର୍ ନାମକ ନକଲି ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅଧିକ ଖୋଲତାଡ଼ ଏ ସମ୍ପର୍କରେ ଜାରି ରହିଛି।
ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମା ବୁଢ଼ୀ ମେଡିସିନ ଦୋକାନରେ ପାଣ୍ଟାସିଡ୍ ଡିଏସ୍ଆର୍ ନାମକ ଔଷଧ ନକଲି ଥିବା ଅଭିଯୋଗ ହୋଇଥିଲା। କିନ୍ତୁ ସମରେଶ, ୟାକୁ ଉଦ୍ଦେଶ୍ୟମୂଳକ ଭାବରେ ବିକ୍ରି କରାଯାଉଥିଲା ନା ଯେଉଁଠୁ ଆସିଥିଲା ସେ ସମ୍ପର୍କରେ ଏମାନଙ୍କ ପାଖରେ ସୂଚନା ନାହିଁ, ସେଥିପାଇଁ ନକଲି ଯେତେବେଳେ ଧରା ପଡ଼ିଲା ଏମାନେ ବର୍ତ୍ତମାନ ସମୟରେ ଧରା ପଡ଼ୁଛନ୍ତି ନା କ'ଣ? ଏ ସମ୍ପର୍କରେ ଅଧିକ ସୂଚନା।
ଦେଖନ୍ତୁ, ଯେତେବେଳେ ଗୋଟେ ମେଡିସିନ ଦୋକାନ ସେମାନେ ଦେଇଛନ୍ତି, ନିହାତି ଭାବରେ ତାଙ୍କର ମେଡିସିନ ବାବଦରେ ଅଭିଜ୍ଞତା ନିହାତି ଭାବରେ ରହିଛି। ଆଉ ଏଇ ଯୋଉ ମେଡିସିନଟି ସନ୍ ଫାର୍ମା ନାମକ ଗୋଟେ ସଂସ୍ଥାର ମେଡିସିନ ବୋଲି ଯାହା କୁହାଯାଉଥିଲା, ଯାହାକି ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ତଦନ୍ତ ପାଇଁ ନେଇଥିଲେ ଏବଂ ସନ୍ ଫାର୍ମା ସହିତ ଏ ନେଇକି ଆଲୋଚନା କରାଯାଇଥିଲା, ସନ୍ ଫାର୍ମା ସିଧାସଳଖ ଭାବରେ ମନା କରିଦେଇଛି ଏଇ ପାଣ୍ଟୋସିଡ୍ ଡିଏସ୍ଆର ତାଙ୍କ କମ୍ପାନୀର ନୁହଁ। ଏଣୁ ନିହାତି ଭାବରେ ଗୋଟେ ସନ୍ଦେହ ଜାତ ହଉଛି ଯେ ଏଇ ଯୋଉ ଔଷଧ ଦୋକାନୀ କୁହନ୍ତୁ କିମ୍ବା ଯିଏ ସପ୍ଲାୟର ଥିଲେ, ସେମାନେ ନିହାତି ଭାବରେ ଜାଣିଥିଲେ ଯେ ମେଡିସିନଟି ନକଲି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯେତେବେଳେ ନକଲି ମେଡିସିନ ବିକ୍ରି ହୁଏ ସେତେବେଳେ ମେଡିସିନର ମୂଲ୍ୟ ମଧ୍ୟ ନିହାତି ଭାବରେ କମ ରହିଥାଏ। ତେଣୁ ଯେତେବେଳେ ଔଷଧ ଦୋକାନଟି ଦୋକାନୀ ମେଡିସିନ ବିକ୍ରି କରିଥାଏ ଆଉ ତା ପାଖରେ ଯେତେବେଳେ ମେଡିସିନଟି କମ ରେଟରେ ସେ ଗରାଖକୁ ବିକ୍ରି କରିପାରୁଥାଏ, ନିହାତି ଭାବରେ ତାଙ୍କର ସନ୍ଦେହ ହେବା ଦରକାର ଥିଲା। ଯେହେତୁ ସେ ସନ୍ଦେହ କରିନାହାନ୍ତି ଏବଂ ଲଗାତାର ଭାବରେ ମେଡିସିନ ବିକ୍ରି କରିଚାଲିଥିଲେ, ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲ
ଠିକ ଅଛି ସମରେଶ, ଏ ସମ୍ପର୍କରେ ଅଧିକ ଖୋଲତାଡ଼ ହେବ ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ସମରେଶ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।